ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ଭଲରେ ଥିବେ ଆଶା କରୁଛି। ଆଉ ଆମେ ବି ବହୁତ ଭଲରେ ଅଛୁ। ଖୁସିରେ ଅଛୁ। ଏମିତି ଚାଲିଛି ଲାଇଫ୍ରେ ତ ଟିକେ ଟେନସନ୍ ରହିବ। ଲାଇଫ୍ରେ ଯଦି ଟେନସନ୍ ଟିକେ ନ ରହେ, ତାହେଲେ ଲାଇଫ୍ରେ ବି ମଜା ଆସିବନି। ଖାଲି ସୁଖ କ'ଣ ରହିଲେ ଲାଇଫ୍ଟା ଭଲ ଲାଗେ କି ନା? ଲାଇଫ୍ରେ ହସ, ଖୁସି, ଦୁଃଖ, ସୁଖ ସବୁ କିଛି ରହିବା ନିହାତି ଦରକାର। ଆଉ ମୁଁ ସକାଳୁ ଗାଧେଇକି ପୁରା ରେଡ଼ି। ଆଉ ବାପା ଏଇନା ଡ୍ୟୁଟି ଯିବେ, ତ ବାପାଙ୍କ ପାଇଁ ରୋଷେଇ କରୁଛି। ବାଇଗଣ, ଟମାଟୋ, ଭେଣ୍ଡି, ବଡ଼ି ଏସବୁ ତେଲ ଗୁଡ଼ା ଟିକେ କରିଦେଲେ ବାପା ପଖାଳ ଖାଇକି ଯିବେ। ଆଉ ରୋଷେଇ ବସିଛି। ମୁଁ ଟିକେ ଆସିଥିଲି, କହିଲି ଟିକେ ଭ୍ଲଗ୍ଟା ଆଜି ଷ୍ଟାର୍ଟ କରିଦେବା। ମୋଠୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ତ ମୁଁ ରେଡ଼ି ହେଇଛି, ହେଲେ ମୋର ଗୋଟେ ଜିନିଷ ମିସ୍ ଲାଗୁଛି ମୋ ମୁହଁରେ। କ'ଣ ନା ମୁଁ ଟିକିଲି ଲଗେଇନି, ବିନ୍ଦି ମୁଁ ଲଗେଇନି। ତ ସେଇଥିପାଇଁ ମୋ କ'ଣ ଗୋଟେ ମୋତେ ମିସ୍ ଲାଗିଲା। କହିଲି ନା, କ'ଣ ତ ଗୋଟେ ଅଛି ମୁଁ ଯେଉଁଟା ଲଗେଇନି ମୋ ମୁହଁରେ। ତ ବିନ୍ଦି ଲଗେଇନି, ସେଇଟା ହିଁ ବାକି ରହିଯାଇଛି। ତ ମୁଁ ଲଗେଇଦିଏ, ଟିକେ କଥା ହେବା ତାପରେ। ହେଲା, ମୁଁ ବିନ୍ଦି ଲଗେଇ ଲଗେଇ ସରି ସାରିଲାଣି ଅଛି। ଏବେ ଫାଇନାଲ୍, ଏବେ ପୁରା ପରଫେକ୍ଟ। ଠିକ୍ ଲାଗିଲା ନା? ଇଏ ହେଲା ବାଇଗଣ, ଟମାଟୋ, ଭେଣ୍ଡି ତେଲ କଡ଼ା ଚାଲିଛି। ଏବେ ଜଷ୍ଟ ମୁଁ ରୋଷେଇ ଷ୍ଟାର୍ଟ କରିଛି। ଫ୍ରେଣ୍ଡସ୍, ଏବେ ମୁଁ ଛାତ ଉପରକୁ ଆସିଲିଣି ଆଉ ବାବୁ ଆମର ଉପରେ ଶୋଇଛନ୍ତି। ତ ଆସନ୍ତୁ, ଦେଖାଉଛି। ଗନ୍ଥା କୁଆଡ଼େ ଆଉ ସେ କୁଆଡ଼େ ଦେଖନ୍ତୁ। ତାଙ୍କ ମୋବାଇଲ, ତାଙ୍କ ବ୍ଲୁଟୁଥ୍, ମାନେ କୁଆଡ଼େ କୁଆଡ଼େ ସବୁ ଅଛି। ଏଇଭଳିଆ କିଏ ଶୁଏ ଛୋଟିଆ ଛୁଆଙ୍କ ଭଳିଆ? ଛୋଟିଆ ଛୁଆଙ୍କ ଭଳିଆ କିଏ ଶୁଏ? ହଁ, ନିଦ ଭାଙ୍ଗୁନି? ଉଠିବନି କି? ନାହିଁ, ଉଠିବନି। ତମେ କୁଆଡ଼େ, ତମ ଗନ୍ଥା କୁଆଡ଼େ? କ'ଣ କହିବ? ଆଉ ଏପଟେ ଦିଦି ଏକା ସବୁ ପାଣି ରଖିଲେଣି, ପାଣି ଆସିଲାଣି, ପାଣି ରଖୁଛନ୍ତି ସମସ୍ତେ। ମୁଁ ବି ରଖିବି ଯାଉଛି।
ଆଜି ପ୍ରଥମ ଥର ଦୁଇ ଭାଇଙ୍କର ଲଢେଇ ହେଲାନି। ଏଇ ପୁଅ ପ୍ରେମିତି, ତମର ରାଗ କଣ ପାଇଁ? ପ୍ରେମିତି ଦେଖ, ପ୍ରେମିତି କେତେ ରାଗ ଆଜି। ପୁଅ, ଛାଡ଼ିଦିଅ। ଏ ଦେଖ ପ୍ରେମିତି, ଏତେ ଜିଦି। ପୁଅ, ଜିଦି କେବେଠୁ ହେଲ ନା? ଓ ନା, ଓ ନା। ଦେଖେ, ଗୋଡ଼ ଛାଡ଼।
ଛାଡ଼େ ପୁଅ, ରିଆନ, ହାତ ଛାଡ଼େ।
ଓ ନା, ଦେଖେ ପ୍ରେମିତି, ମାଡ଼ ନାହିଁ। ପ୍ରେମିତି ହରକା ଖେଳୁଥିଲେ ଆଉ ଆଜି ଫାଇନାଲି କ'ଣ ହେଲା ତାଙ୍କର ଟିକେ ଟିକେ, ଆଉ ଦି ଜଣ ଯାକ ରାଗାରୁଗି ହେଇଯାଇଥିଲେ। ଏବେ ପୁଣି ଦେଖ କେମିତି ସେ ତାଙ୍କର ଖେଳ ଚାଲିଲା। ଏ ଦେଖ ଦେଖ, ଏମିତି ପଡ଼ିଯିବ। ହଁ, ତ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଅଫିସରୁ ପହଞ୍ଚିଲି। ଆଉ ଖରା ଏତେ ହେଉଛି କୁହନ୍ତୁନି। ଖାଇନି ବି ମୁଁ ଆସିବାରି। ଆଉ ପରୀ ଶୋଇଛନ୍ତି, ତ ଟିକେ ରେଷ୍ଟ କରିବା ଫାଇନାଲି, ଆଉ ତାପରେ ମାର୍କେଟକୁ ଯିବାର ଅଛି। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ ମାର୍କେଟ। ପରୀଙ୍କର ଶାଢ଼ୀ, ଶାଢ଼ୀ, ଶାଢ଼ୀ। ଏବେ ଗଲେ ଜଣା ପଡ଼ିବ କେତେ ଶାଢ଼ୀ। କେତେବେଳେ ଭିତରକୁ ଗଲା ପରେ ହିଁ ଜଣା ପଡ଼ିବ। ପବନ ହେଉଥିବ, ଶୁଭୁନଥିବ। ତ ଫାଇନାଲି ପହଞ୍ଚିଲା ପରେ ଦେଖିବା ଶାଢ଼ୀ ସେଣ୍ଟର। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଲୁ। ଆଉ କିନ୍ତୁ ଏତେ ମାନେ ରସ୍ ଏତେ ହେଇଛି ଆକ୍ଚୁଆଲି ସାବିତ୍ରୀ ପାଇଁ। ଆଉ ଗାଡ଼ି ଏପଟେ ରଖିବାକୁ ପଡ଼ିଲା। ତ ଯିବା ଭିତରକୁ। ପସନ୍ଦ ଆଉନି। ପରୀ ଖୋଜୁଛନ୍ତି ପିଙ୍କ ଶାଢ଼ୀ, ଆଉ ମିଳୁନି। ଏଇଟା ଗୋଟେ ଚଏସ୍ରେ ଅଛି, ଆଉ ଗୋଟେ ନେବେ। ସାବିତ୍ରୀ ପାଇଁ ଆକ୍ଚୁଆଲି ପ୍ରବଳ ଭିଡ଼। ନାଇଁ, ଆକ୍ଚୁଆଲି ସାବିତ୍ରୀ ପାଇଁ ପ୍ରବଳ ଭିଡ଼ ଅଛି।
ପିଙ୍କ କଲର ନାହିଁ କି?
ଖାଲି ପିଙ୍କ ନାହିଁ। ସମସ୍ତଙ୍କ ସହିତ ଭେଟ ଫାଇନାଲି। ଯାତ୍ରା କରାହଉଛି। ବହୁତ ଦିନ ପରେ ମ୍ୟାଡ଼ାମଙ୍କ ସହିତ ଭେଟ, ଯାତ୍ରା ପରେ ଆଜି। ଆଉ ପରୀଙ୍କର ତ ଚାଲିଛି ସେପଟେ।
ମାଡ଼ି ହେଇଯିବ ଯୋଉ ଗୁଡ଼ ଦେଖି।
ଗୋଟେ ସୋରୁମରୁ ଆସି ଆଉ ଗୋଟେ ସୋରୁମରୁ ଫାଇନାଲି ପିଙ୍କ ଖୋଜି ଖୋଜି, ଆଉ ସେଠୁ ଗୋଟେ ଅଲରେଡ଼ି ଆଣିଛନ୍ତି, ଆଉ ମୁଁ ଗଲେ ଦେଖେଇବି। ଆଉ ଏବେ ତ ଚାଲିଛି। ଆହୁରି ଦେଖନ୍ତୁ କେତେ ଲୋକ ଦେଖନ୍ତୁ। ସାବିତ୍ରୀ ପାଇଁ ଆକ୍ଚୁଆଲି ପୁରା ଲୋକ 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 ଖାଲି। ପସନ୍ଦ ନହେଲେ ପୁଣି ଆଉ ଗୋଟେ ଦୋକାନ। ଖାଲି ପିଙ୍କ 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 ପୁରା ଶାଢ଼ୀ ମାଳ ମାଳ। ଚଏସ୍ ହେଇପାରୁନି ମ୍ୟାଡ଼ାମଙ୍କର ଆଜି। କେତେ ଲୋକ, ପୁରା ହଇରାଣ ହେଇସାରିଲେଣି ସେମାନେ ପଛକେ।
କାଳେ ମୁଁ କହିଲେ ଜାଣିପାରିବନି।
ଏତେ ଶାଢ଼ୀ ଗଦା ହେଲା, ତଥାପି ପରୀଙ୍କର ପସନ୍ଦ ଆସିଲାନି ଗୋଟେ ବି। ଆଉ ଫାଇନାଲି ସୂତା ଲୁଗା ହିଁ ଧରିକି ଯିବେ। ମୁଁ ନିଜେ ବାଛିକି ନେଲେ ଠିକ୍ ନିଜେ, ଆଉ ସିଏ ଆଇଲେ ଟୋଟାଲ୍ କେବେ ବାଛିକି ନେଇପାରିବେନି। ଆଉ ଭିତରେ ଯାଇଛନ୍ତି, ବ୍ଲାଉଜ ଆସିକି ନେବେ। ଠିକ୍ ଅଛି।
ୱେଟ୍ ବେଶୀ ନାହିଁ ତ?
ଫାଇନାଲି ସରିଲା ସପିଂ। ଆଉ ବହୁତ ଟାଇମ୍ ପରେ ଆକ୍ଚୁଆଲି ବାଛିଲେ। ଆଉ ଏବେ ଯିବା ଦେଇ ଦେଇକି ସେଗୁଡ଼ାକ, କ'ଣ କହିଲେ, ବ୍ଲାଉଜ୍ ପିସ୍ ବନେଇବା ପାଇଁ। ଆଉ ତାପରେ କିଛି ନେଇକି ଯିବା, ଯେହେତୁ ଭାଣିଜୀ ଅଛନ୍ତି, ପୁଅ ଘରେ ଅଛନ୍ତି, ତ ନେଇକି ଯିବା। ଆଉ ଏବେ ଦେଇଦେବା ବ୍ଲାଉଜ୍ ବନେଇବା। ଜାଗାରେ ଆମେ ଅଛୁ କହିଲେ ଭାଇଙ୍କର ଆମର ହାତ ଫ୍ରାକ୍ଚର ହେଇଯାଇଛି, ଘରେ ଅଛନ୍ତି। ଆଉ ଭାଉଜ ଏଠି ତ କାମରେ ବ୍ୟସ୍ତ ଭିତରେ।
ଲୁଚିକି ଅଛନ୍ତି।
ଆମର ହିସାବଟା କର।
ତ ଏଠି ଫାଇନାଲି ବ୍ଲାଉଜ୍ ବନେଇବା ପାଇଁ ଦେଇଦେବା, ତାପରେ ଯିବା। ବହୁତ କାମ ଅଛି ଆହୁରି ଘରେ।
ଏଥିରୁ କାଟି ଦେଇଛି
ମାଛ କିଣିକି ଆସିଛୁ, ପୁଣି ଗଲେ ପରୀ ଭାଜିବେ।
ଆଉ ଖାଲି ସାୟାଟା ଆଉ।
ତ ଆମ ଭିଡ଼ିଓ କେମିତି ଲାଗୁଛି ନିହାତି କହିବେ, ଆଉ ଭିଡ଼ିଓରେ ଯୋଡ଼ି ରହିଥିବେ ଆଉ ଦେଖୁଥିବେ। ଆଉ ଯଦି ଭଲ ଲାଗୁଥିବ ତ ପ୍ଲିଜ୍ ସମସ୍ତେ ଲାଇକ୍ କରିନେବେ, କମେଣ୍ଟ କରିକି ବି ଜଣାଇବେ। ତ ଏଠି କାମ ସାରୁ, ତାପରେ ଯିବା ସେଠିକି, ଫାଷ୍ଟଫୁଡ଼୍ ନେଇକି ଯିବା। ତ ଫ୍ରେଣ୍ଡ, ଶାଢ଼ୀ ଦେଖିନଥିଲି ଆକ୍ଚୁଆଲି। ଦେଖନ୍ତୁ, ଏଇଟା ପରୀଙ୍କ ଶାଢ଼ୀ।
ସାୟା ମୋଡ଼ି ଦିଆ ହେଲା 2 ଟଙ୍କା, 40 ଟଙ୍କା, 130 ଟଙ୍କା ଗୋଟେ ସାୟା, 150 ଟଙ୍କା ଗୋଟେ ବ୍ଲାଉଜ, ଆଉ ଗୋଟେ 20 ଟଙ୍କା ମୁହଁ ମାରି ଦିଆଯାଇଛି।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ନାଇଁ, ଏଇଟା ସେ
ଯୋଉଟା ଯୋଉଦିନ ପିନ୍ଧିପାରିବେ।
150 ଟଙ୍କା।
150 ସାୟା
ଆଚ୍ଛା, ଠିକ୍ ଅଛି। ଏଥର 320 ଟଙ୍କା ଦିଅ।
1 2 3।
150। ନମସ୍କାର। ହିସାବ କଲା ସେ 150, ସାୟା 120, 270, ଆଉ ସେ
130 ଟଙ୍କା ସାୟା ଗୋଟେ ମୋଡ଼ା ହେଲା।
ନାଇଁ, 120 ପା ଝିଅ କହିଲା, 120ରେ ଆଣିଲୁ ଆମେ।
120 ସାୟା।
ତମେ ଏଇଠି ଏଇଟା ପା 120ରେ ଆଣିଲୁ, ସେଇ ଦୋକାନରେ ଦେଖ। ଏ ତମ ଏଇ ଦୋକାନ ନା।
ନାଇଁ, ତା ସାୟା ଏ ସାୟା ଅଲଗା ଏଇଟା।
ତ ଫ୍ରେଣ୍ଡସ୍, ଆମେ ଦେଇକି ଆସିଲୁ ଭାରି ବ୍ଲାଉଜ୍ ବନେଇବା ପାଇଁ, ଆଉ ଏବେ ଯିବା ଫାଷ୍ଟଫୁଡ଼୍ ଟିକେ ନେଇକି ବାହାରିବା ପାଇଁ। ବୁଧବାର ଯେ ଫାଷ୍ଟଫୁଡ଼୍। ଫାଇନାଲି ସରିଲା, ଫାଷ୍ଟଫୁଡ଼୍ ବି ନେଇକି ଆସିଲୁ। ଆଉ ଏବେ ବାହାରିକି ଯିବୁ, କାହିଁକିନା ଟାଇମ୍ ହେଇଗଲାଣି। ପରୀ ବି ତରତର ହେଲାଣି, ଗଲେ ପୁଣି ମାଛ ଭାଜିବେ ବେସର ଦେଇକି। ହଉ, ଆମେ ବାହାରିଲୁ ବାହାରିଲୁ, ହେଲା, ତରତର ହେଲା।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ, ଆଉ ମୋ ପୁଅ ବୋଧେ ସିଆଡ଼େ କୁଆଡ଼େ ଖେଳୁଛି। ପୁଅ, ତମର କ'ଣ ଅଣା ହେଇଛି? କ'ଣ? ଯାଅ ଖାଇବ। ଚାଉମିନ, ଚିକେନ ଚାଉମିନ କିଏ ଖାଇବ? ଭଞ୍ଜା ଭଞ୍ଜିଙ୍କର ସେପଟେ, ଆଉ ଇଏ ରହିଲା ମୋର। ପରୀ ନାହିଁ, ପରୀଙ୍କର ଡାଇଟ୍, ସେ ଡାଇଟ୍ କରୁଛନ୍ତି, ସେଥିପାଇଁ ମୁଁ ତାକୁ ଟିକେ ଖାଲି ବାସ୍ନାଟା ଶୁଙ୍ଘେଇ ଦିଏ ଟିକେ। ସେ ଶୁଙ୍ଘି ଦେଇକି ଯାଇଛି। ତାଙ୍କ ମାଇଣ୍ଡ ଆଜି ଫ୍ରେଶ୍ ଅଛି, ଆଉ କିଛି ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏବେ ମୁଁ ବନ୍ଧ ମାଛ ନେଇକି ଆସିଥିଲି ଆସିଲା ବେଳେ, ଆଉ ପରୀ ଭାଜି ଦେଇଛନ୍ତି। ଆଉ ଏବେ ଆମେ ପଖାଳ ଖାଇ ନେବା। ଆଉ କ'ଣ ହେଇଛି? ଭଜା ଅଛି, କ୍ଷୀର ବି ଅଛି। କ୍ଷୀର ଦହି ହବ କାଲି ସକାଳେ। ତ ଫ୍ରେଣ୍ଡସ୍, ଫାଇନାଲି ଖିଆପିଆ ସରିଲା, ଆଉ ପରୀ ବି ଆସିକି ଶୋଇଲେଣି ତଳେ। ମୋ ପୁଅ ଶୋଇ ପଡ଼ିଥିଲା ଛାତ ଉପରେ।
ଆମେ କଣ ପାଇଁ ତଳେ ଶୋଉଛୁ ସେ ପ୍ରୋବ୍ଲେମଟା ବି।
ଆମେ କ'ଣ ପାଇଁ ତଳେ ଶୋଉଛୁ, ସେ ପ୍ରୋବ୍ଲେମଟା ବି କହିଲେ କୁହ। ଉପର ଘର ନା, ଉପର ଘରକୁ ଆକ୍ଚୁଆଲି ଆମର ବେଡ଼୍ ଫେଡ଼୍ ସିଫ୍ଟ କରାହେଇନି। ଆକ୍ଚୁଆଲି କ'ଣ କହିଲେ, ପୂଜା ପରେ ସିଫ୍ଟ କରାହେବ। ଆଉ ତାପରେ କ'ଣ କହିଲେ, ଆମ ଯେଉଁ ଘର କାମ କରାହେଲା, ସବୁ ମାନେ କାଠ ଜିନିଷ ଗୁଡ଼ା କହିବାକୁ ଗଲେ ସବୁ ଖରାପ ହେଇଯାଇଛି, ସବୁ କଲର୍ ମାନେ ଏମିତି ହେଇକି ଅଛି। ଆଉ ମାମୁଁ ଆସିବେ ଶନିବାର, ତ ଆସିଲା ପରେ ସେଇଟା ପଲିସ୍ ଫଲିସ୍ କରିକି ନୂଆ କରାହେବ ଫାଇନାଲି। ଆଉ ତାପରେ ପଡ଼ିବ, ଆଉ ତାପରେ ସବୁ ନୂଆ ନୂଆ ଟିକେ ଟିକେ ଲାଗିବ। ତ ଆଜିର ଭ୍ଲଗ୍ କେମିତି ଲାଗିଲା ଫାଇନାଲି ଜଣେଇବେ ନିହାତି, ଆଉ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିନେବେ ଟିକେ। ତ ଏମିତି ଥିଲା ଫାଇନାଲି ଆଜିର ଭ୍ଲଗ୍। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଆମ ଭ୍ଲଗ୍, ତ ପ୍ଲିଜ୍ ସମସ୍ତେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିନେବେ। ତ ଫାଇନାଲି ରଖୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଏକ ଭ୍ଲଗ୍ରେ। ଜୟ ଜଗନ୍ନାଥ।